ହ୍ୟାଲୋ ଟିଚର ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ଅତି ପ୍ରିୟ channel All in One Born to ଏଜୁକେଟ୍କୁ। ଦେଖନ୍ତୁ, ଆପଣଙ୍କ ପାଖରେ ନ୍ୟୁଜ୍ ଅଲରେଡ଼ି ଥିବ ଯେ ଜୁଲାଇ ଶେଷ ସପ୍ତାହରେ ଆସିବ, ପ୍ରକାଶ ପାଇବ ମ୍ୟାଟ୍ରିକ୍ ରେଜଲ୍ଟ, ଯାହାକି ଇଣ୍ଡିଆ ଟୁଡେକୁ ରିପୋର୍ଟ କରାଯାଇଥିଲା। ତାପରେ ଯେଉଁ ଓଡ଼ିଆ ଖବରକାଗଜ ଏବଂ ଓଡ଼ିଆ ଯେଉଁ ଆପଣଙ୍କର ନ୍ୟୁଜ୍ ଚ୍ୟାନେଲ୍ ରହିଛି, ଯେମିତିକି ଓଟିଭି, କଳିଙ୍ଗ ଟିଭି, ଏ ବାବଦରେ ନ୍ୟୁଜ୍ ପାଇଥିଲେ ଏବଂ ଯାହା ବି ସୂଚନା ଥିଲା ଆଗରୁ ଆମର ଓଡ଼ିଶା ମିଡ଼ିଆକୁ ଯେ କି ଜୁଲାଇ ଲାଷ୍ଟ ୱିକ୍ରେ ରେଜଲ୍ଟ ଆସିଯିବ। କିନ୍ତୁ ଯାହା ଆପଣମାନେ ଜାଣିଛନ୍ତି ଯେ 27 ତାରିଖ ରେଜଲ୍ଟ ଆସିବାକୁ ଯାଉଛି ଏବଂ ତାହା ଆପଣ ଦେଖିପାରିବେ bseodisha.nic.in ଏବଂ odisharesults.nic.in। ଆପଣଙ୍କ ଯେଉଁ ଥମ୍ବନେଲ୍ ପଢ଼ିକି ଆସିଲେ ଯେ କି ଆପଣ କେମିତି କେବଳ ନାମକୁ ୟୁଜ୍ କରିକି ଆପଣ କେମିତି ରେଜଲ୍ଟ ପାଇପାରିବେ, ତାହା ୟୁଜ୍ କରିବେ ଆପଣ indiaresults.com, ଯାହାକି ଆପଣ ଏଇଟା ଦେଖିପାରୁଥିବେ। ସେଇ ୱେବସାଇଟ୍ ୟୁଜ୍ କରିବେ, ଯାହାକି ନାମକୁ କେବଳ ଏଣ୍ଟ୍ରି କରିବେ। ଆପଣଙ୍କୁ ଯେଉଁ ଏଣ୍ଟ୍ରି କରୁଥିଲେ ଯେ କେବଳ ଆପଣଙ୍କର ରୋଲ୍ ନମ୍ବର, ଏନରୋଲମେଣ୍ଟ ନମ୍ବର କିମ୍ବା ଆପଣଙ୍କର ଆପ୍ଲିକେସନ୍ ରୋଲ୍ ନମ୍ବର ଏଣ୍ଟ୍ରି କରିବା ପାଇଁ ପଡ଼ୁଥିଲା, ସେଥିପାଇଁ ଆପଣଙ୍କୁ କିଛି ଏଣ୍ଟ୍ରି କରିବା ପାଇଁ ପଡ଼ିବ ନାହିଁ। କେବଳ ଆପଣ ଏଣ୍ଟ୍ରି କରିବେ, କେବଳ ଆପଣ ନାମ ୟୁଜ୍ କରିବେ। ନାମର ତାର ଯେଉଁ ଫାଦର ନେମ୍ ଅଛି, ତାକୁ ଆପଣ ଭେରିଫାଏ କରିକି ଆପଣ ରେଜଲ୍ଟ ଦେଖିପାରିବେ। ଏଇ ବର୍ଷ ଆପଣ ଯଦି ସୂଚନା ଯେତିକି ରହିଛି, ଏ ଚଳିତ ଥର ପାଖାପାଖି 5.34 ଲାକ୍ସ ପିଲା ପରୀକ୍ଷା ଦେଇଥିଲେ। ଯେହେତୁ କୋଭିଡ଼-19 ଯୋଗୁଁ ରେଜଲ୍ଟ ପାଇଁ ଲେଟ୍ ହେଇଥିଲା, ତଥାପି ଯେଉଁ ଚଳିତ ଥର ଯେଉଁ ପ୍ରୋଗ୍ରାମ ରହିଛି, ଆମର ଯେଉଁ ଶିକ୍ଷାମନ୍ତ୍ରୀ ରହିଛନ୍ତି ମାନ୍ୟବର ସମୀର ରଞ୍ଜନ ଦାସ ମହୋଦୟ, ତାକୁ ପରବର୍ତ୍ତୀ ଅବସ୍ଥାରେ ଅନୁଯାୟୀ ରେଜଲ୍ଟ ଜୁଲାଇ 27 ତାରିଖ ବାହାରି, ଅର୍ଥାତ୍ ଆସନ୍ତାକାଲି ଆପଣ ପାଇପାରିବେ, ରେଜଲ୍ଟ ପାଇପାରିବେ। ଯଦି ଆପଣଙ୍କର କୌଣସି ପ୍ରକାର ଇସ୍ୟୁ ଥାଏ ରେଜଲ୍ଟ ବାବଦରେ, ଆପଣଙ୍କୁ ନୋଟିଫିକେସନ୍ ଜଣାଇ ଦିଆଯିବ। ଆପଣ ସେଇ bseodisha.nic.inକୁ ଭିଜିଟ୍ କରିକି ଆପଣ କେମିତି ରେଜଲ୍ଟ ବଢ଼େଇ ପାରିବେ, ମାର୍କ ବା ଆପଣଙ୍କର ଯେଉଁ ରିଭ୍ୟୁ ଅଛି, ରିଭ୍ୟୁ କରିପାରିବେ। ତାପରେ ଆମେ ଯଦି ଦେଖିବା, ବର୍ତ୍ତମାନ ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ରହିଛି, ଆପଣ ଯେଉଁ ନେକ୍ସଟ ଅପଡେଟ୍ ମୁଁ ଦେଇଥିଲି ଥମ୍ବନେଲ୍, ଆପଣ ଦେଖିପାରୁଥିବେ ଯେ ଯେଉଁ ପିଲା ସାଇନ୍ସ ପଢ଼ୁଛନ୍ତି କିମ୍ବା +2 ପଢ଼ୁଛନ୍ତି, ଆମେ ଟୋଟାଲି ଉପରେ କହିବାକୁ ଯିବା, ତାଙ୍କର ରେଜଲ୍ଟ କେମିତି ତାଙ୍କର ଆସିଯିବ। ଅର୍ଥାତ୍ ତାଙ୍କର ଯେଉଁ ଆପଣଙ୍କର ଯେଉଁ ତିନୋଟି କି ଦୁଇଟି କି ଏକ୍ଜାମ୍ ଦେଇଛି କି ଗୋଟିଏ ଏକ୍ଜାମ୍ ଏମିତି ମଧ୍ୟ ଦେଇଛନ୍ତି, ତାଙ୍କ ରେଜଲ୍ଟ କେମିତି ହେବ, କେଉଁ ଆଧାରରେ ତାଙ୍କର ରେଜଲ୍ଟ ପ୍ରକାଶ ପାଇବ, ସେ ବିଷୟରେ ଗୋଟେ ଡାଟା ମ୍ୟାପ୍ ପ୍ରିପାରେସନ୍ କରାଯାଇଛି। ଆପଣମାନେ ଦେଖିପାରୁଥିବେ, ଯାହା ଇଂଲିଶରେ ଲେଖାଯାଇଛି ଆପଣଙ୍କ ପାଖରେ, ଆପଣଙ୍କ ସ୍କ୍ରିନ୍ରେ ଦେଖନ୍ତୁ। ଯଦି ଯେଉଁ ପିଲା ତିନିଟିରୁ ଅଧିକା ଏକ୍ଜାମ୍ ଦେଇଛି, ଆପଣ ଦେଖିପାରୁଥିବେ, for student who appeared is more than three exam, ଅର୍ଥାତ୍ ତିନିଟାରୁ ଅଧିକା ଏକ୍ଜାମ୍ ଦେଇଛି, ତାଙ୍କର ତିନିଟାରୁ ଅଧିକା ଏକ୍ଜାମ୍ ଦେଇଛି, ତାଙ୍କର ଯେଉଁ ଆଭରେଜ୍ ମାର୍କ ରହିଛି, ଅର୍ଥାତ୍ ହାରାହାରି ମାର୍କ ରହିଛି, ବେଷ୍ଟ ଥ୍ରୀ ପରଫର୍ମିଂ ସବଜେକ୍ଟ, ଅର୍ଥାତ୍ ଆପଣଙ୍କର ଯେଉଁ ମନେକର ଚାରୋଟି ଏକ୍ଜାମ୍ ଦେଇଛି, ଓକେ, ଚାରୋଟି ଏକ୍ଜାମ୍ରୁ ସିଏ ଦେଖିବେ କେଉଁ ତିନୋଟିର ଅଧିକ ମାର୍କ ରହିଛି। ବେଷ୍ଟ ତିନିଟା ଯେଉଁ ରହିଛି, ଆପଣଙ୍କର ଅଧିକ ମାର୍କ ରହିଛି, ସେଇ ତିନିଟାଙ୍କୁ ମିଶାଇ ଦେବେ। ମିଶାଇ ଦେଇକି ତାପରେ ଆପଣଙ୍କର ହାରାହାରି ଆଭରେଜ୍ ଖୋଲିଦେବେ। ସେଇ ଆଭରେଜ୍ ଆକାରରେ ପ୍ରତି ସବଜେକ୍ଟ ଆପଣଙ୍କୁ ବାକି ସବଜେକ୍ଟ ଯେଉଁ ପରୀକ୍ଷା ଦେଇନାହାନ୍ତି, ସେଇ ସବଜେକ୍ଟ ଆକାରରେ ଆପଣଙ୍କୁ ମାର୍କ ଦେଇଦେବେ। ଓକେ, ଯଦି ପିଲାଟି ଓନ୍ଲି ଥ୍ରୀ ସବଜେକ୍ଟ ଦେଇଛି, average marks of the three performing subject will be awarded in the theory part of the paper that was cancelled. Students who only appeared for three exams, the average marks of the best two performing, ଅର୍ଥାତ୍ ଯଦି ସେ ତିନୋଟି ଏକ୍ଜାମ୍ ଦେଇଛି, ତାହେଲେ ଯେଉଁ ଦୁଇଟି ବେଷ୍ଟ ଏକ୍ଜାମ୍ ରହିଛି, ଯେଉଁ ଦୁଇଟି ସବଜେକ୍ଟର ଅଧିକ ମାର୍କ ରହିଥିବ, ସେଇ ଦୁଇଟି ସବଜେକ୍ଟର ଆପଣଙ୍କର ଆଭରେଜ୍ ଖୋଲି ଦିଆଯିବ। ଆଭରେଜ୍ ଖୋଲିକି ଯେଉଁ ବାକି ଏକ୍ଜାମ୍ ଦିଆଯାଇନି, ସେଇ ଆଭରେଜ୍ ମାର୍କ ହିଁ ସେଠି ଏକ୍ଜାମ୍ରେ ମାର୍କ ହିସାବରେ ନିଆଯିବ। ଓକେ, ଆଉ ଏହି ହିସାବରେ ତାଙ୍କର ଏକ୍ଜାମ୍ ରହିଛି, କାହିଁକିନା ମିନିମମ୍ ସମସ୍ତ ଷ୍ଟୁଡେଣ୍ଟର ମିନିମମ୍ ଦୁଇଟି ଏକ୍ଜାମ୍ ଦେଇଛନ୍ତି। ସେଇ ଏକ୍ଜାମ୍ ଆଧାରରେ ଏଇଟାକୁ ରେଜଲ୍ଟ ପବ୍ଲିଶ କରାଯିବ ଏବଂ ବହୁତ ଶୀଘ୍ର ପବ୍ଲିଶ କରାଯିବ ବୋଲି ଯାହା ବୋର୍ଡ଼ ସୂତ୍ରରୁ ପ୍ରକାଶ। ଏବଂ ଆଶା କରାଯିବ ସମସ୍ତଙ୍କ ରେଜଲ୍ଟ ଭଲ ହେବ ଏବଂ ଯେଉଁ ଆଭରେଜ୍ ମାର୍କ ସିଷ୍ଟମ୍ ରହିଛି ଏବଂ ଯେଉଁ ସିଷ୍ଟମ୍ ରହିଛି, ଯେଉଁ କୋଭିଡ଼-19ର ପରିସ୍ଥିତିରେ ମାର୍କ ଦେବା ପାଇଁ, ସେଇଟା ସମସ୍ତଙ୍କ ପାଇଁ ସୁବିଧାଜନକ ହେବ। ଧନ୍ୟବାଦ। ଆଉ ଯଦି ଭଲ ଲାଗୁଛି ଭିଡ଼ିଓ, ନିଶ୍ଚିତ ଭାବରେ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଧନ୍ୟବାଦ। ଆପଣଙ୍କ ଦିନଟି ଶୁଭମୟ ହେଉ।